ହେଲେ ଗୋଟେ ଝିଅ ବାପ ଘରେ ବି ସୁରକ୍ଷିତ ନୁହେଁ। ଗୋଟେ ବିବାହିତ ଝିଅ ବାପ ଘରକୁ ଗଲା ପରେ ଭାଇ ତ ଆଉ ଘରେ ଜଗି ବସିବନି ଭଉଣୀ କି। ଭାଇ କ'ଣ କରେ ନା, ତାର ସ୍ତ୍ରୀ ମାନେ ତାର ଭାଉଜ ହାତରେ ଆଉ ତାର ମା ହାତରେ ଦାୟିତ୍ୱ ଦିଏ ଯେ ଝିଅର ଦାୟିତ୍ୱ ରଖିବ। ଭାଇ ତାର ଚାକିରିକି ପଳେଇଯାଏ। ଚାକିରିକି ଗଲା। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଝିଅ କାହାକୁ ଭରସା କରିବା ଉଚିତ? ଜଣେ କପଲ୍ ଥିଲେ। ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ହିଁ ବଢ଼ିଆ କଥାଟେ ଶୁଣେଇବି। ପ୍ଲିଜ୍, ମୋର ଅନୁରୋଧ ଆପଣମାନଙ୍କୁ, ଶେଷ ଯାଏଁ ନିଶ୍ଚୟ ବି ଶୁଣନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ହି ଇଣ୍ଟରେଷ୍ଟିଂ କଥାଟେ ଆଜି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିଦିଅନ୍ତୁ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ କରିଦିଅନ୍ତୁ। ଗୋଟେ ଝିଅ କାହାକୁ ଭରସା କରିବା ଉଚିତ, କାହାକୁ ବିଶ୍ୱାସ କରିବା ଉଚିତ, କାହା ସହିତ ସିଏ ସୁରକ୍ଷିତ, ଏକଥା କହିପାରିବେ ଆପଣମାନେ ସାଙ୍ଗମାନେ? ଗୋଟେ ଝିଅ କେଉଁଠି ସୁରକ୍ଷିତ? ଯେତେବେଳେ ଗୋଟେ ଝିଅ ବାପ ଘରେ ଥାଏ, ଦେନ୍ ବାପା ଭାଇ ତାର ସୁରକ୍ଷା କରନ୍ତି, ପ୍ରୋଟେକ୍ସନ୍ ଦିଅନ୍ତି ତାକୁ। ସେ ଭଲରେ ଖୁସିରେ ବଢ଼ିକି ତାଙ୍କର ବାହାଘର ହେଇଯାଏ। ଗୋଟିଏ କପୁଲ୍ କଥା ମୁଁ ଆଜି କହିବି। ଜଣେ କପୁଲ୍ ଅଛନ୍ତି ଯେ ସବୁବେଳେ ତାଙ୍କର ହସ ଖୁସି, ବାସ୍ ସବୁବେଳେ ତାଙ୍କର ବଢ଼ିଆ ସୁନ୍ଦର ଚାଲେ। ବାସ୍ ବେଳେବେଳେ ଟିକେ ଟିକେ ତାଙ୍କ ଭିତରେ ମନାନ୍ତର ମତାନ୍ତର ହଉ ହଉ, ଖିଟପିଟ ହଉ ହଉ, କଳହଟା ଟିକେ ଜୋରସୋର ହେଇଯାଏ, ଯେଉଁଥିପାଇଁ କି ଏତେ ମାତ୍ରାରେ ବଢ଼ିଯାଏ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ମାତ୍ରାରେ ଝଗଡ଼ା ହୁଏ ଯେ ସେ ସ୍ତ୍ରୀଟି ନିରାଶ ହୋଇ ରହିଯାଏ। ତାକୁ ଭରସା ଦେବା ପାଇଁ, ସାହାରା ଦେବା ପାଇଁ କେହି ନଥାନ୍ତି। ହଠାତ୍ କିଣା ତ ତାଙ୍କର ଭାଇ ଆସି ତାଙ୍କୁ ନେଇଯାଆନ୍ତି ତାଙ୍କ ଘରକୁ, ବାପ ଘରକୁ। ଚାଲ, ତୋ ଭାଇ ଅଛି, ତୋର କିଛି ହେବନି, ମୁଁ ତୋର ସବୁ କେୟାର କରିବି, ଦାୟିତ୍ୱ ନେବି, ମୁଁ ତୋତେ ରଖିବି। ବାପ ଘରକୁ ନେଇଯାଆନ୍ତି। ହେଲେ ଗୋଟେ ଝିଅ ବାପ ଘରେ ବି ସୁରକ୍ଷିତ ନୁହେଁ। ଗୋଟେ ବିବାହିତ ଝିଅ ବାପ ଘରକୁ ଗଲା ପରେ ଭାଇ ତ ଆଉ ଘରେ ଜଗି ବସିବନି ଭଉଣୀ କି। ଭାଇ କ'ଣ କରେ ନା, ତାର ସ୍ତ୍ରୀ ମାନେ ତାର ଭାଉଜ ହାତରେ ଆଉ ତାର ମା ହାତରେ ଦାୟିତ୍ୱ ଦିଏ ଯେ ଝିଅର ଦାୟିତ୍ୱ ରଖିବ। ଭାଇ ତାର ଚାକିରିକି ପଳେଇଯାଏ। ଚାକିରିକି ଗଲା ପରେ କିଛି ଭାଉଜମାନଙ୍କୁ, ମାନେ ମୁଁ କହି ରଖୁଛି, ଭାଉଜମାନେ ତ ଭାଉଜମାନଙ୍କୁ ମାଆର ଦର୍ଜା ଦିଆଯାଇଛି। ହେଲେ ବହୁତ ଭାଉଜ ଅଛନ୍ତି, ବହୁତ ସାରା ମାନେ ନଣନ୍ଦମାନଙ୍କୁ ସ୍ନେହ। ମୁଁ ଏଇଟା କହୁନି ଏଇଟା ସବୁ ଭାଉଜମାନଙ୍କ ପାଇଁ ନୁହେଁ, ଏଇଟା ବହୁତ ଭଲ ଭାଉଜମାନଙ୍କ ପାଇଁ ବି ଭିଡ଼ିଓଟି। ଆଉ କିଛି ଖରାପ ଭାଉଜ ବି ଅଛନ୍ତି, ତ ସେଇମାନଙ୍କ ପାଇଁ ମୁଁ କହୁଛି ଏମିତି। ଭାଇଟି ଭଉଣୀର ଦାୟିତ୍ୱ ଦେଇ ଯାଏ ତାଙ୍କ ସ୍ତ୍ରୀ ହାତରେ। ହେଲେ ଭାଇ କାମକୁ ପଳାନ୍ତି କି ଚାକିରିକି ପଳାନ୍ତି, ସେ କିଛି ଦେଖିପାରନ୍ତିନି ଭଉଣୀ ସହିତ କ'ଣ ହୁଏ। ସେ ଝିଅଟି ଟିକେ ଟିକେ କଥାରେ ଗଞ୍ଜଣା ଶୁଣିବାକୁ ପଡ଼େ, ହେଇ ତୋ ସ୍ୱାମୀ ସହିତ ପଡ଼ୁନି, ତୋ ସ୍ୱାମୀ ତୋତେ ଏମିତି ବ୍ୟବହାର କରିଛି, ତୁ ଆସିକି ଏଠି ରହିଛୁ, ଏ କରୁଛୁ, ଯାହା ବି ହଉ କଳହ ଲାଗି ରହେ। ବିଚାରା ସେ ଝିଅର ମା ବି ବୋହୂର ପ୍ରେସରାଇଜରେ ଆସି ଝିଅକୁ ସପୋର୍ଟ କରିପାରେ ନାହିଁ। ସେ ଝିଅଟି ସେତେବେଳେ ପୁରା ନିରୁପାୟ ହେଇଯାଏ। ଶାଶୁଘର ଛାଡ଼ିଲି, ବାପ ଘରେ ବି ମୋତେ କେହି ଆପଣଉନାହାନ୍ତି। ସେ ଝିଅଟି କୁଆଡ଼େ ଯିବ, କ'ଣ କରିବ? ସେଠି କ'ଣ ହୁଏ ନା, ସେଇ ଭାଉଜ ସବୁବେଳେ ପାଇଁ କଥା କଥାରେ ତାନା ମାରନ୍ତି। ସେ ସେଇ ଝିଅଟିର ସିଚୁଏସନ୍କୁ ବୁଝନ୍ତିନି ଯେ କାହିଁକି ତାଙ୍କ ନଣନ୍ଦ ଆସି ତାଙ୍କ ଘରେ ରହିଛି, ସେ କଥା ସେ ବୁଝନ୍ତିନି, ଭାବନ୍ତିନି। ତାଙ୍କର କଷ୍ଟ ଉପରେ ଆହୁରି କଷ୍ଟ ଦେଇ ଚାଲନ୍ତି। ସେ ଝିଅଟି ସେଥିକୁ ନିଷ୍ପତ୍ତି ନିଏ, ମୁଁ ମଲେ ପଛେ ମରିବି, ମୋର ସେଇ ଶାଶୁଘରକୁ ଯିବି। କାରଣ ଗୋଟେ ବିବାହିତ ଝିଅ ପାଇଁ ଶାଶୁ ଘରେ ପଛେ ଖଟା ପଖାଳ ସେ ଖାଇ ବଞ୍ଚୁଥାଉ, ତାକୁ ହଜାରେ ଗଞ୍ଜଣା ତାନା ମାରାଯାଉଥାଉ, ଏମିତିରେ ବି ସବୁ ଝିଅଙ୍କୁ କିଛି ନା କିଛି ଶାଶୁ ଘରେ ସଫର କରିବାକୁ ପଡ଼େ, ସହିବାକୁ ପଡ଼େ। ହେଲେ ବିବାହିତ ଝିଅ ଥରେ ଗୋଟେ ଝିଅ ମଥାରେ ସିନ୍ଦୁର ଲାଗିଗଲା ପରେ ବାପ ଘରେ ନା, ସେଇ ଝିଅ ଯେତେବେଳେ ବାହା ହେଇନଥାଏ, ବାପା ମା ଭାଇ ଭଉଣୀର ହଜାର କଥା ସହିଯାଏ।
ତାକୁ କିଛି ବାଧେନି। ହେଲେ ଥରେ ସିନ୍ଦୁର ମଥାରେ ଲାଗିଗଲା ପରେ ସେ ଯେତେବେଳେ ବାହା ହେଇସାରି ଯାଇ ସେଠି ରୁହେ, ଯଦି ତାକୁ କେହି କିଛି ବି ଉଚ ନୀଚ ହେଇଯାଏ, ଟିକେ କିଛି ବି କଥା କୁହନ୍ତି ନା, ତାକୁ ସେଇଠି ପନିର ପଲାଉ ବି ତାକୁ ସେଇଠି ରୁଚେ ନାହିଁ। ତାକୁ ବହୁତ କଷ୍ଟ ହୁଏ। ସେ କାନ୍ଦି କାନ୍ଦି ଭୋକରେ ପଛେ ରହିଯାଏ, ଖାଇବା ପାଇଁ ଇଚ୍ଛା କରନ୍ତିନି। ଏମିତି ହେଉଛି ଗୋଟେ ନାରୀର ଜୀବନ, କେତେ ସେ ସହନ୍ତି। ସେଇ ଝିଅଟି କ'ଣ କଲା ନା, ଯେତେବେଳେ ଭାଇ ସିନା ନେଇଯାଇଥିଲା ବହୁତ ବଡ଼ପଣ କରି, ମୋ ଭଉଣୀ ତୋର, ମୁଁ ତୋର ସବୁ ଦାୟିତ୍ୱ ନେବି, ତୁ ବ୍ୟସ୍ତ ହନା। ହେଲେ ଭାଇ ତ ଚାକିରିକି ପଳେଇଯାଏ, ଭଉଣୀ ସହିତ କ'ଣ ହୁଏ? ସେ ଭଉଣୀଟି ବି ଭାରି ନିରୀହ, କିଛି କହିପାରେନି। ଅଛନ୍ତି ନଣନ୍ଦମାନେ ଭାଇ ଭାଉଜଙ୍କ ଭିତରେ ଝଗଡ଼ା ବି ଲଗେଇ ଦେଉଛନ୍ତି। ହେଲେ ସେ ନଣନ୍ଦଟି, ସେ ଭଉଣୀଟି କିଛି ବି କହିଲାନି, ଚୁପଚାପ ସେ ଯେଉଁଠି ତା'ର କଷ୍ଟ ଯନ୍ତ୍ରଣା ପାଉଥିଲା, କହିବାକୁ ଗଲେ ଟର୍ଚର୍ ହେଉଥିଲା, ସେ ଜାଗାକୁ ପୁଣି ସେ ଫେରି ଆସିଲା। କାହିଁକି ଫେରି ଆସିଲା? କାରଣ ବାପ ଘର ତାକୁ ସପୋର୍ଟ ମିଳିଲାନି, ସେ ଭାଉଜ ତାକୁ ରଖେଇ ଦେଲେନି। କ'ଣ ପାଇଁ? ଏଇଠି ବି ମୁଁ କହିବି, ଯିଏ ବି କହିଛନ୍ତି ଗୋଟେ ନାରୀ ହିଁ ନାରୀର ଶତ୍ରୁ, ଗୋଟେ ନାରୀ ହେଇକି ନାରୀର ଦୁଃଖ ବୁଝିପାରନ୍ତିନି। ବହୁତ ପରିସ୍ଥିତିରେ ଅଛି ଯେ ନାରୀ ହେଇକି ନାରୀର ଦୁଃଖ ବୁଝିପାରନ୍ତିନି। କାହିଁକି କେଜାଣି ଏମିତି ହୁଏ? ଯଦି ସେ ଭଉଣୀଟି ସେ ଭାଇ ଆଗରେ କହିଥାନ୍ତା ସେଇ ଭାଉଜର ଅସଲିୟତ ମାନେ ସବୁକିଛି, ହୁଏତ ସେ ଭାଇ ଯେହେତୁ ଭଉଣୀକି ଭଲ ପାଏ, ତ ସିଏ ଦୁଇ ଚାରି ପଦ କହିଥାନ୍ତେ କି କ'ଣ ଝଗଡ଼ା ଝାଣ୍ଟି ହେଇଥାନ୍ତା। ହେଲେ ଭଉଣୀ ତା ପୂର୍ବରୁ ଆପେ ଆପେ ଲୁଚି ତାଙ୍କ ବାପ ଘରୁ ପଳେଇ ଆସିଲେ। ପଛେ ଯେତେ କଷ୍ଟ ହଉ, ଯାହା ହଉ, ମୋ ଶାଶୁଘର ମୋ ପାଇଁ ଗର୍ବ, ମୋ ଶାଶୁଘର ମୋ ପାଇଁ ବଡ଼। ମୁଁ ସେଠି ଖଟା ପଖାଳ ଖାଏ, ମୁଁ ମାଡ଼ ଖାଏ, ଗଞ୍ଜଣା ଖାଏ, ମୋ ପାଇଁ ସେଇଟା ବଡ଼, ମୋ ପାଇଁ ସେଇଟା ସ୍ୱର୍ଗ, ବାପ ଘର ନୁହେଁ। ସାଙ୍ଗମାନେ, ଯଦି ଠିକ୍ କହିଥିବି ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଯଦି ଭୁଲ କହିଥିବି କି କିଛି ବି ଭୁଲ ଭାଲ ରହିଯାଇଥିବ, ପ୍ଲିଜ୍ ମୋତେ ହୃଦୟରୁ ମୁଁ କ୍ଷମା ମାଗୁଛି। କାହାକୁ ହର୍ଟ କରିବାରେ ମୋର କୌଣସି ଇଣ୍ଟେନସନ୍ ନାହିଁ। ବାସ୍ ଗୋଟେ ଷ୍ଟୋରିଟେ ମୁଁ ଶୁଣେଇଲି, କାହିଁକିନା ଏମିତି ବହୁତ ଜାଗାରେ ହେଉଛି, ମୁଁ ଦେଖୁଛି, ତ ସେଇଥିପାଇଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦିଏ। ବାସ୍, ରହିଲି, ନମସ୍କାର।